ଶୁଣିନେବା ପ୍ରଭାସ ସିଂ କ'ଣ କହୁଛନ୍ତି।
କଂଗ୍ରେସ ଏବଂ ବିଜେପି ଦୁଇଟା ପାର୍ଟିକୁ ସେମାନେ ପ୍ରତ୍ୟାଖ୍ୟାନ କଲେ। ଏଇଟା ହେଉଛି ବିଜେଡି ପାଇଁ ଗୋଟେ ମ୍ୟାଣ୍ଡେଟ୍ ଏବଂ ନ୍ୟାସନାଲ୍ ପାର୍ଟି ପାଇଁ ବିରୁଦ୍ଧ ଏଇଟା ଗୋଟେ ଭୋଟ। ଏବଂ ଯେଉଁ ରିଜନାଲ୍ ପାର୍ଟି ବିଜେଡି ପାର୍ଟି, ଆମର ଯେଉଁ ଅଛନ୍ତି ନେତା, ପ୍ରିୟ ନେତା ନବୀନ ବାବୁଙ୍କ ପ୍ରତି ଏଇଟା ଲୋକପ୍ରିୟତା ଏବଂ ଏଇଟା ଆଗାମୀ ଭୋଟ ପାଇଁ 2019 ପାଇଁ ଏଇଟା ଗୋଟେ ତାଙ୍କ ଆଜି ଏଇଟା ହେଉଛି ସେମିଫାଇନାଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ଯେଉଁ ଅନେକ କୁପ୍ରଚାର ଅପପ୍ରଚାର କରୁଥିଲେ, ଆଜି ଭୁଲ ପ୍ରମାଣିତ ହେଲା ଏବଂ ବିଜେପୁରର ସଚେତନ ନାଗରିକ ତା ପ୍ରମାଣକୁ ଦେଖାଇଦେଲେ ଯେ ସେମାନେ ବିଜେଡି ସାଙ୍ଗରେ ଅଛନ୍ତି, ନବୀନ ବାବୁ ସାଙ୍ଗରେ ଅଛନ୍ତି ଏବଂ ଶ୍ରୀମତୀ ରୀତା ସାହୁଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରୁଛନ୍ତି ନାଗରିକ।
ଲାଷ୍ଟ ରାଉଣ୍ଡ ଗଣତି ସରିଲା ବେଳେ କେତେ ହେବ ବୋଲି ଆପଣ ଏ ଟ୍ରେଣ୍ଡକୁ ଦେଖି?
ଯଦି ଏ ଟ୍ରେଣ୍ଡ ଚାଲେ ତ ବହୁତ ହେବ, 40,000 ବି କ୍ରସ୍ କରିପାରେ। ଆମେ ଆଉ ଅଛି, ଅଧା ସରିନି, ପ୍ରାୟ ଆଉ ଅଧା ଅଛି, ସମ୍ପୂର୍ଣ୍ଣ କହିବନି, କିନ୍ତୁ ଏଇ ଯେଉଁ ଟ୍ରେଣ୍ଡ ଚାଲେ ନିଶ୍ଚିତ ଭାବରେ ମୁଁ ଭାବୁଛି 40,000
ଯୋଉ ଗ୍ୟାପ୍ ପ୍ରଭାସ ବାବୁ ଶୁଣାଯାଉଥିଲା ଯେ 5-7 ହଜାର, ଆପଣମାନେ 20ରୁ ଅଧିକ କହୁଥିଲେ, କିନ୍ତୁ ଆପଣ ଏକ୍ସପେକ୍ଟେସନରୁ ବାହାରକୁ ଗଲାଣି। ଏଇଟା କ'ଣ ପାଇଁ ସମ୍ଭବ?
ନା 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 ନା, ଆମେ ଆଗରୁ କହିଛୁ ବିପୁଳ ଭୋଟ, ଆମେ ନମ୍ବର ସଂଖ୍ୟା କହିନୁ, ଆମେ ସବୁବେଳେ କହୁ ବିପୁଳ ଭୋଟ ହେବ। କାହିଁକିନା ଦେଖନ୍ତୁ, ଯେଉଁ ଭୋଟିଂ ବି ହେଇଛି 80% ଭୋଟିଂ ହେଇଛି ଏବଂ ଲୋକମାନେ ମୁଁ ଦେଖୁଥିଲି ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଲୋକ ଭୋଟ ଦେଇଛନ୍ତି। ଯେଉଁ ଭୋଟିଂ ପରସେଣ୍ଟେଜ ଭଲ ହେଇଛି ଏବଂ ସେଠି ଜଣାପଡ଼ୁଥିଲା। ଏବଂ ଦେଖିବେ ଯେଉଁ ପ୍ରଚାର ପ୍ରସାର ଏବଂ ଲୋକଙ୍କର ଯେଉଁ ଆଗ୍ରହ, ଏଇଟା ଆଗରୁ ଜଣାପଡ଼ୁଥିଲା ଟ୍ରେଣ୍ଡଟା। ଆମେ
ଏଇଟା ଗୋଟେ କଥା, ନବୀନଙ୍କୁ ଦେଖି ଦେଇଛନ୍ତି ନା ସୁବଳ ସାହୁଙ୍କ ପ୍ରତି ଅନୁକମ୍ପା ମିଳୁଛି?
ଦେଖନ୍ତୁ, ଆମେ ତ ପ୍ରଥମ ଭାବେ କହିବା ଏଇଟା ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ଲୋକପ୍ରିୟତା ଏବଂ ବିକାଶ।
କିନ୍ତୁ ଆପଣମାନେ ମଧ୍ୟ ସୁବଳ ସାହୁଙ୍କ ନାଁରେ ମଧ୍ୟ ଭୋଟ ମାଗିଥିଲେ।
ସୁବଳ ସାହୁଙ୍କୁ ବି ଆମେ ଦେଖନ୍ତୁ, ସେ ତିନିଥର ବିଧାୟକ ଥିଲେ ଏବଂ ସୁବଳ ସାହୁ ବି ଦିନେ ଆମ ସାଙ୍ଗରେ ଥିଲେ, ଘଟଣାକ୍ରମେ ସେ କଂଗ୍ରେସ ଥିଲେ ଏବଂ ତାଙ୍କର ଅନ୍ତିମ ଇଚ୍ଛା ଥିଲା ସେ ବିଜେଡିରେ ହିଁ ପ୍ରାର୍ଥୀ ହେବେ ଏବଂ ତାଙ୍କର ଅକାଳ ବିୟୋଗରେ ତାଙ୍କର ସହଧର୍ମୀଙ୍କୁ ପ୍ରାର୍ଥୀ କଲୁ। ଆମେ ନିଶ୍ଚିତ ଭାବେ ସେ ଦିବଙ୍ଗତ ଆତ୍ମା ପ୍ରତି ତାଙ୍କର ଯେଉଁ ଇଚ୍ଛା ଥିଲା।
ନାଇଁ, ଆପଣ ସିଧାସଳଖ ପ୍ରତ୍ୟାଖ୍ୟାନ କରୁଛନ୍ତି, ଅନୁକମ୍ପା ଭୋଟ ମିଳିନାହିଁ।
ନା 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 ନା, ମୁଁ ପ୍ରତ୍ୟାଖ୍ୟାନ କରୁନି। ଏଇଟା combined of all the factors. ଏଠି ସବୁ ଫ୍ୟାକ୍ଟର କାମ କରିଛି ଏବଂ ସବୁଠୁ ବଡ଼ ଫ୍ୟାକ୍ଟର କାମ କରିଛି ବିଜେପୁର ଲୋକଙ୍କର ଯେଉଁ ଭୋଟିଂ ଦେଇଛନ୍ତି, ଯେଉଁ ଲୋକମାନେ ସେମାନେ ଯେଉଁ ଭୋଟ ଦେଇଛନ୍ତି, ସେଇଟା ଆମେ କହିବା।
ନବମ ରାଉଣ୍ଡ ଶେଷ ସୁଦ୍ଧା ଫଳାଫଳ। ବିଜେପି ଅଶୋକ ପାଣିଗ୍ରାହୀ 3315, ପ୍ରଣୟ ସାହୁ 380, ରୀତା ସାହୁ 5051,
ଆଜ୍ଞା, ଆମେ ଯେତେବେଳେ ନିର୍ବାଚନ ପ୍ରଚାର ଚାଲୁଥିଲା, ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲ ମାଡ଼ ବି ହେଇଥିଲା, ତା ପରେ ଗୁଲିକାଣ୍ଡ ମଧ୍ୟ ହେଇଛି।
ଦେବହରି ହରପାଲ 38, ପୂର୍ଣ୍ଣଚନ୍ଦ୍ର ପାଇକ 38,
ଏସବୁ ବି ଫ୍ୟାକ୍ଟର କେମିତି ହେଲା?
ଦେଖନ୍ତୁ, ବରଗଡ଼ ଜିଲ୍ଲା ମୁଁ କହିବି, ଏଠି ଭାଇଚାରା ଅଛି, ଗୋଟେ ବହୁତ ଶାନ୍ତିର ସହର ବରଗଡ଼ ଜିଲ୍ଲା ପୁରା।
ଯୁଗଳ କିଶୋର ସାହୁ 12, କୁବେରଧାରୀ ଯାଦବ 22, ଚୂଡ଼ାମଣି କେଶରୀ 23, ଜେହେରୁ ବାଗ 19, ଦେବାର୍ଚ୍ଚନ ନାୟକ 18, ପ୍ରମୋଦ ଛତର 26, ରଥ ଖାଲକୋ 47, ରାଜେନ୍ଦ୍ର ପୁରୋହିତ 42, 9:75।
ଏବଂ ବିଜେପୁରବାସୀ ଶାନ୍ତି ଏବଂ ଭାଇଚାରା ବିଶ୍ୱାସ କରନ୍ତି। କୌଣସି ପ୍ରକାର ଗୁଳିକାଣ୍ଡ, କୌଣସି ପ୍ରକାର ଦାଦାଗିରି, କୌଣସି ପ୍ରକାର ଚପଳ ଏଇ ଯେଉଁ କଲେ, ମାନେ ଗୋଟେ ଏତେ ପର୍ଯ୍ୟନ୍ତ ଗଲେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାରେ ଜଣେ ବିଜେପିର କର୍ମୀ ଚପଲ ଫିଙ୍ଗିଲେ, ଏଇଟା ଗୋଟେ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବିରଳ ଘଟଣା, କେବେ ହେଇନଥିଲା ଏଇ ଅଞ୍ଚଳରେ।
ସେଇଟା ଆପଣଙ୍କୁ ଫାଇଦା ଦେଲା କି?
ନାଇଁ, ଲୋକ ତାକୁ ଲୋକ ବହୁତ ଖରାପ ଭାବିଲେ ଏବଂ ଲୋକ
ଆଉ ଥରେ 3000 କହିଦଉଛି। ଅଶୋକ ପାଣିଗ୍ରାହୀ 3315,
ସିଧାସଳଖ କହୁନାହାନ୍ତି, ସେଇଟା ବିଜେଡିକୁ ଫାଇଦା ହେଲା କି?
ଫାଇଦା କ'ଣ, ମାନେ ଲୋକ ତ ଅଲରେଡ଼ି ଲୋକଙ୍କର ଯେଉଁ ମୁଁ ଥିଲି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସେ ମିଟିଂ ଥିଲି, ମୁଁ ଦେଖିଛି ସେ ଫିଙ୍ଗିବା ଚପଲ ଫିଙ୍ଗିବା ଦେଖିଛି।
ପ୍ରଣୟ ସାହୁ 380, ରୀତା ସାହୁ 5051, ଦେବହରି ହରପାଲ 38, ପୂର୍ଣ୍ଣଚନ୍ଦ୍ର ପାଇକ 38, ଯୁଗଳ କିଶୋର ସାହୁ 12, କୁବେରଧାରୀ ଯାଦବ 22, ଚୂଡ଼ାମଣି କେଶରୀ 23, ଜେହେରୁ ବାଗ 19, ଦେବାର୍ଚ୍ଚନ ନାୟକ 18,
ଯେତେବେଳେ ସେ ଫିଙ୍ଗିଲା ଚପଲଟା ଏବଂ ସେମାନେ ବିଜେପି ବାଲାଙ୍କର କିଛି ନେତାମାନଙ୍କର ନିର୍ଦ୍ଦେଶରେ, କିଛି ନେତାମାନଙ୍କର ପ୍ରରୋଚନା ସେ କରିଛି ଏବଂ ସେ ପ୍ରକାର କଥାକୁ ଲୋକ ଗ୍ରହଣ କରିପାରୁନାହାନ୍ତି, କାରଣ ଲୋକ ଏତେ ଭିଡ଼ ଥିଲେ ସେ ଜାଗାରେ, ସେ ଭିଡ଼ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ସେମାନେ ସହିପାରିଲେନି। ତେଣୁ ଲୋକମାନେ ତା ଜବାବ ଦେଲେ, ଭୋଟରେ ଦେଲେ, ବୁଲେଟରେ ନୁହଁ ବ୍ୟାଲଟ ଦେଲେ vote.
Thank you, thank you.
Pramod.